Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ରେଜଲ୍ଟ ଡିକ୍ଲାରେସନ୍ କରିବାର ଟାଇମ୍ ଆସିସାରିଛି। ଷ୍ଟୁଡେଣ୍ଟସ୍, କେଉଁ ରେଜଲ୍ଟ ନା AOMSର ମକ୍ ଟେଷ୍ଟ 3ର। ଷ୍ଟୁଡେଣ୍ଟସ୍, ଆଜି ରାତିରେ ଆପଣମାନଙ୍କର AOMS 2ର ମେନ୍ ଏକ୍ଜାମ୍ ହେବାକୁ ଯାଉଛି। ସୋ କେବେ ବି ମିସ୍ କରନ୍ତୁନି। ସନ୍ଧ୍ୟା 8ଟାରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। କ୍ଲିଅର୍? ନୋଟିଫିକେସନ୍ ସରିଲା, ଏବେ ରେଜଲ୍ଟ ଆନାଉନ୍ସମେଣ୍ଟ କରିବାର ଟାଇମ୍ ଆସିସାରିଛି। ଷ୍ଟୁଡେଣ୍ଟ, ସର୍ବପ୍ରଥମେ ମୁଁ କହିଦେଉଛି, ବହୁତ ସାରା ଷ୍ଟୁଡେଣ୍ଟ ମିଷ୍ଟେକ୍ କରିଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟ ମିଷ୍ଟେକ୍ କରିଛି। ଏବେ ବି ମୁଁ ମକ୍ ଟେଷ୍ଟ 2ରେ ୱାର୍ଣ୍ଣିଂ ଆପଣଙ୍କୁ ଦେଇଥିଲି, ମକ୍ ଟେଷ୍ଟ 3ରେ ବି ୱାର୍ଣ୍ଣିଂ ଆପଣଙ୍କୁ ଦେଉଛି, ବଟ୍ ପ୍ଲିଜ୍ ସେଭଳି ମିଷ୍ଟେକ୍ କରନ୍ତୁନି। ମେନ୍ ଏକ୍ଜାମ୍ରେ ମୁଁ କେବେ ବି ଆପଣଙ୍କୁ ଏକ୍ସକ୍ୟୁଜନ୍ ଦେଇପାରିବିନି, because ଗୋଟେ ଗୋଟେ ପୋଜିସନ୍ ପାଇଁ 1, 2, 3 ପୋଜିସନ୍ରେ ରହିବା ପାଇଁ କେତେ ପିଲା କେତେ ଟପ୍ ଲେଭେଲର କମ୍ପିଟିସନ୍ ଦେଇଥିବେ। ମୁଁ ଯଦି କାହାକୁ ଏକ୍ସକ୍ୟୁଜନ୍ ଦେବି, ସେଇଟା ଓକେ ହେଇପାରିବନି, ସେଇଟା ଆକ୍ସେପ୍ଟେବୁଲ୍ ହେଇପାରିବନି। ଆଜିର ଟେଷ୍ଟରେ ମଧ୍ୟ ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ୁଛି, ବଟ୍ ଥାର୍ଡ଼ ଟାଇମ୍ ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦେବି ନାହିଁ। ତା ଅର୍ଥ ହେଲା ମୁଁ ମେନ୍ ଏକ୍ଜାମ୍ରେ କେବେ ବି ଗୋଟେ ମିଷ୍ଟେକ୍କୁ ଆକ୍ସେପ୍ଟ କରିବି ନାହିଁ। ଗୋଟେ ମିଷ୍ଟେକ୍ ଆପଣଙ୍କୁ ସିଧା ନେଇଯିବ, 50 ନମ୍ବର ର୍ୟାଙ୍କରେ ଠିଆ କରାଇବ। ସୋ ସେଇଭଳି ମିଷ୍ଟେକ୍କୁ କେବେ ବି ବାହାର ଇଏ କରନ୍ତୁନି। ଆଜିର ମିଷ୍ଟେକ୍ରେ ମୁଁ ସାଗରିକାଙ୍କୁ କହିବି, ସର୍ବପ୍ରଥମେ ପଠାଇଥିଲେ ଆନ୍ସର୍ ସିଟ୍ ମୋତେ, ବଟ୍ ତାଙ୍କର ପୋଜିସନ୍ ଅଛି 49 ନମ୍ବରରେ। କାହିଁକି ଏମିତି ହେଲା? ତାଙ୍କର 10 ନମ୍ବର କୋଶ୍ଚିନ୍ରେ ସିଏ ସମ୍ପୂର୍ଣ୍ଣ ରଙ୍ଗ ଆନ୍ସର୍ ଦେଇଛନ୍ତି। ବଟ୍ ଆଉ ଜଣେ ଯେ ୱିନର୍ସ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ୱାର୍ଣ୍ଣିଂ ଦେଇକି ଛାଡ଼ୁଛି। ସିଏ ଏକକ ଛାଡ଼ିଛନ୍ତି ସତ, ବଟ୍ ଅଦର ଆଉ ଗୋଟେ ଅପସନ୍ କୋଶ୍ଚିନ୍ରେ ସେ ନିଜର ଏକକ ଲେଖିଛନ୍ତି, ତ ତାଙ୍କୁ ମୁଁ ୱାର୍ଣ୍ଣିଂ ଦେଇକି ଯୁଗ୍ମ ବିଜେତା ଭାବରେ ଦେଇଛି। ତ ତାଙ୍କ ସ୍ଥାନରେ ଯେଉଁ ସେଇ 1 ନମ୍ବର ସ୍ଥାନରେ ଯିଏ ରହିବା କଥା ସିଏ ରହିଛନ୍ତି, ଆଉ ଯିଏ ମିଷ୍ଟେକ୍ କରିଛନ୍ତି ତାଙ୍କୁ ୱାର୍ଣ୍ଣିଂ ଦେଇକି ସେ 1 ନମ୍ବର ସ୍ଥାନରେ ରଖିଛି ସତ, ବଟ୍ ଆଉ ଏଗେନ୍ ମୁଁ ସେମାନଙ୍କୁ ସେଭଳି ମିଷ୍ଟେକ୍ରେ ବରଦାସ୍ତ କରିବି ନାହିଁ, because ବହୁତ ହେଇଯାଉଛି ଆପଣମାନଙ୍କୁ ଏକ୍ସକ୍ୟୁଜନ୍ ଦେଇ ଦେଇକା। ସୋ ଯିବା ଡାଇରେକ୍ଟଲି ଆନ୍ସର୍କୁ। ମୁଁ ଚାହିଁବି ସାଗରିକା, ସେ ମିଷ୍ଟେକ୍କୁ ରେକ୍ଟିଫାଏ କର ଆଜି ଏକ୍ଜାମ୍ରେ ଆଣ୍ଡ ଆଜି ଟପ୍ କର ଏକ୍ଜାମ୍ରେ ଆଣ୍ଡ ଫାଇନାଲ୍ ଏକ୍ଜାମ୍ ଆଜି, ମେନ୍ ଏକ୍ଜାମ୍ ଆଜି ଆମର AOMS 2ର। ସାଗରିକା, ତୁମକୁ କହିବି ବହୁତ ବଢ଼ିଆ ରେଜଲ୍ଟ କର। ସବୁ ଷ୍ଟୁଡେଣ୍ଟସ୍କୁ କହିବି, ଷ୍ଟୁଡେଣ୍ଟ ସାଗରିକା ହୁଅନ୍ତୁ କି କୌଣସି ବି ଷ୍ଟୁଡେଣ୍ଟ, ଯେମିତିକି ପ୍ରଶାନ୍ତ ମିଶ୍ର ହୁଅନ୍ତୁ, ଅଂଶୁମାନ ସ୍ୱାଇଁ ହୁଅନ୍ତୁ, ଲୋପାମୁଦ୍ରା ସାହୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ସାହୁ ହୁଅନ୍ତୁ, ନାରାୟଣ ସ୍ୱାଇଁ ହୁଅନ୍ତୁ, ଶୁଭସ୍ମିତା ରାଉତରାୟ ହୁଅନ୍ତୁ, ସମସ୍ତଙ୍କୁ କହିବି, ସେମାନେ ନିଜର ମିଷ୍ଟେକ୍କୁ ରେକ୍ଟିଫାଏ କରନ୍ତୁ। ଆଜି ଯେଉଁମାନଙ୍କର ନାଁ ନେଲି, ସାଗରିକା 1 ନମ୍ବର ପୋଜିସନ୍ ପାଇପାରିଥାନ୍ତେ, ବଟ୍ ସେ ତାଙ୍କର ପୋଜିସନ୍ ହରାଇଲେ। ସେଭଳି ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ନାଁ ମଧ୍ୟ ନେବି, ସେମାନେ କେତେ ପୋଜିସନ୍ରେ ରହିଥାନ୍ତେ, ବଟ୍ କାହିଁକି ସେମାନେ ନିଜର ପୋଜିସନ୍ ହରାଇଲେ, ସେ ସବୁ ବି ଡିସ୍କସନ୍ କରିବା ଷ୍ଟୁଡେଣ୍ଟସ୍। ଓକେ, ସୋ ଯିବା ଆମେ ଆନ୍ସର୍ ସିଟ୍କୁ, କେଉଁମାନେ ଟପ୍ କରିଛନ୍ତି। ଷ୍ଟୁଡେଣ୍ଟ, ଟପ୍ 10ରେ ଅଛନ୍ତି। ଟପ୍ 10ରେ କେଉଁମାନେ ନା ଆଶୁତୋଷ ବାରିକ। ଆଶୁତୋଷ ବାରିକ 10 ନମ୍ବର ପୋଜିସନ୍ ଅଧିକାର କରିଛନ୍ତି। କିଏ ନା ଆଶୁତୋଷ ବାରିକ। ତାଙ୍କ ସହିତ କିଏ ଅଛନ୍ତି 10 ନମ୍ବର ସ୍ଥାନରେ? ଜାନକୀ ଦାଣ୍ଡସେନ। ଜାନକୀ ଦାଣ୍ଡସେନ, ଇଏ ମଧ୍ୟ 10 ନମ୍ବର ପୋଜିସନରେ ଅଛନ୍ତି। ସୁଚରିତ ଦାସ, ଇଏ ମଧ୍ୟ 10 ନମ୍ବର ପୋଜିସନରେ ଅଛନ୍ତି। ଏଗେନ୍ ମଳୟ ରଞ୍ଜନ ରାଉତରାୟ, ରାଉତ, ମଳୟ ରଞ୍ଜନ ରାଉତ, ଇଏ ମଧ୍ୟ 10 ନମ୍ବରରେ ଅଛନ୍ତି। ଅର୍ଥାତ୍ ଯୁଗ୍ମ ଭାବେ ତିନି ଜଣ, ସରି, ଚାରି ଜଣ, ଯୁଗ୍ମ ଭାବେ ଚାରି ଜଣ 10 ନମ୍ବର ପୋଜିସନରେ ଅଛନ୍ତି। So many many congratulations to all of you, Ashutosh, Janaki, Sucharit, Malay. But ମୁଁ ଚାହିଁବି ଆପଣମାନେ ମେନ୍ ଏକ୍ଜାମ୍ ଯାହା ଆଜି ସନ୍ଧ୍ୟାରେ ହେବାକୁ ଯାଉଛି, ସେଥିରେ ଟପ୍ 3ରେ ଆସ। ଟପ୍ 3ରେ ଆସିଲେ ଆପଣଙ୍କୁ ଆୱାର୍ଡ଼ ମିଳିବ, ବଟ୍ 10 ନମ୍ବର ପର୍ଯ୍ୟନ୍ତ ଯଦି ଆପଣ ରହୁଛନ୍ତି, ଦେନ୍ ଆପଣଙ୍କୁ ଓନ୍ଲି ସାର୍ଟିଫିକେଟ୍ ମିଳୁଛି। କ୍ଲିଅର୍? ଓନ୍ଲି ସାର୍ଟିଫିକେଟ୍ ମିଳୁଛି। ବଟ୍ ଯଦି ଟପ୍ 3 ଭିତରେ ରହନ୍ତି, ତାହେଲେ ଆପଣଙ୍କୁ ଆୱାର୍ଡ଼ ମିଳିବ, ସାର୍ଟିଫିକେଟ୍ ମିଳିବ, ଗୋଟେ ନୋଟ୍ କପି ମିଳିବ। ଓକେ, ଆୱାର୍ଡ଼ଟା ଗୋଟେ ଆପଣଙ୍କର ଟ୍ରଫି ସଦୃଶ। ମୁଁ ଆକ୍ଚୁଆଲି ଦେଖେଇଦେବି, ପୂର୍ବ ଥରରେ AOMS 1ରେ ଯେଉଁମାନେ ୱିନର୍ସ ହେଇଛନ୍ତି, ସେମାନଙ୍କର ସେମାନେ ଫଟୋ ଆକ୍ଚୁଆଲି ଛାଡ଼ି ଦେଇଛନ୍ତି। ଜଣେ ଛାଡ଼ିଛି ସେମାନଙ୍କ ମଧ୍ୟରୁ, ସେଣ୍ଡ କରିଛି ଫଟୋ ସେଣ୍ଡ କରିଛି, ତାଙ୍କ ଫଟୋ ଛାଡ଼ିଦେବି, କେମିତି ଦେଖାଯାଉଛି ଆମର ପ୍ରାଇଜ୍ ଆକ୍ଚୁଆଲି, ସେଇଟା ଆପଣ ଦେଖିଲା ପରେ ଆହୁରି ଏକ୍ସାଇଟେଡ଼ ହେଇଯିବେ। ଆଜିର ଏକ୍ଜାମ୍ ପରେ ମୁଁ କାଲି ଦ୍ୱିପହରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି, ଯେଉଁଟା କେବଳ award, certificate and note copy ଉପରେ। ଓକେ ଷ୍ଟୁଡେଣ୍ଟସ୍, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। 9 ନମ୍ବର ପୋଜିସନରେ କିଏ ଅଛନ୍ତି? 9 ନମ୍ବର ପୋଜିସନରେ ଅଛନ୍ତି ଅରମାନ ଖାଡ଼େଙ୍ଗା। ଅରମାନ ଖାଡ଼େଙ୍ଗା। ଓକେ, Thank you and Arman, welcome ଆମର ଟପ୍ 10 ଭିତରେ ଆସିଥିବାରୁ। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଦେଖୁଛି ଆପଣ ଏକ୍ଜାମ୍ ଦେଉଛନ୍ତି, କିମ୍ବା ପୂର୍ବରୁ ଦେଇଥିବେ ବଟ୍ ଟପ୍ ଲିଷ୍ଟରେ ଆସିନାହାନ୍ତି, ଆଜି ଆସିଛନ୍ତି। ଆଣ୍ଡ ଚାହିଁବି ଆଜି ମଧ୍ୟ ମେନ୍ ଏକ୍ଜାମ୍ରେ ଭଲ ରେଜଲ୍ଟ କରିବାକୁ। ଟପ୍ 8 କଥା ପଚାର ଦେଖିଦେବା। 8 ନମ୍ବର ପୋଜିସନ୍ରେ କିଏ ଅଛନ୍ତି ନା ଜୀବନ ଜ୍ୟୋତି ପାଲ। ଜୀବନ ଜ୍ୟୋତି ପାଲ, ଜୀବନ ଜ୍ୟୋତି ପାଲ 8 ନମ୍ବର ପୋଜିସନ୍ ଅଧିକାର କରିଛନ୍ତି ଜୀବନ ଜ୍ୟୋତି ପାଲ। 7 ନମ୍ବର ପୋଜିସନ୍ ଅଧିକାର କରିଛନ୍ତି ସ୍ନିଗ୍ଧା ମହାରଣା। ସ୍ନିଗ୍ଧା ମହାରଣା। So many many congratulations, Snigdha and Jiban Jyoti, and thank you so much AOMS exam ଦେଇଥିବାରୁ। ଆଣ୍ଡ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ରିକମେଣ୍ଡ କରିବି କି AOMS ଏକ୍ଜାମ୍ର ମେନ୍ ଏକ୍ଜାମ୍ ଆଜି ଯାହା ସନ୍ଧ୍ୟା 8ଟା ବେଳେ ହେବାକୁ ଯାଉଛି। ଆଣ୍ଡ ମୁଁ ଚାହିଁବି ସେଥିରେ ଆପଣ ଟପ୍ କରନ୍ତୁ। ସମସ୍ତଙ୍କୁ ଚାହିଁବି ଷ୍ଟୁଡେଣ୍ଟ ଆପଣ ଟପ୍ କରନ୍ତୁ। ଆଣ୍ଡ ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେତେ ଫ୍ରେଣ୍ଡ ଅଛନ୍ତି, ଯେତେ ଗ୍ରୁପ୍ ଆପଣ ଜଏନ୍ କରିଛନ୍ତି, ସବୁଠି ସେୟାର କରନ୍ତୁ ଏଇ AOMSର ଏକ୍ଜାମ୍କୁ। ଯେତେ ବି ଆମେ ପୋଷ୍ଟ ବାହାର କରୁଛୁ AOMS ଉପରେ, ସବୁ ସେୟାର କରନ୍ତୁ। ବହୁତ ସାରା ଷ୍ଟୁଡେଣ୍ଟ ଏକ୍ଜାମ୍ ଦିଅନ୍ତୁ। ଯେତେ ଅଧିକା ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେବେ, ମୁଁ ଆପଣଙ୍କୁ କହି ରଖିଛି, ମୁଁ ସେତେ ୱିନର୍ସ ବଢ଼େଇବି। ଯେତେ ଅଧିକା ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେବେ, ସେତେ ୱିନର୍ସ ବଢ଼େଇବି। ଓକେ, ଯେତେ ଅଧିକା ଷ୍ଟୁଡେଣ୍ଟସ୍ ହେବେ, ମୁଁ ସେତେ ୱିନର୍ସ ବଢ଼େଇବି। ଆଉ ଥରେ ମଧ୍ୟ କହି ରଖୁଛି, ଏବେ 3 ଜଣ ୱିନର୍ସ ହେଉଛନ୍ତି। ଯଦି ସେତିକି ମାତ୍ରାରେ ଷ୍ଟୁଡେଣ୍ଟସ୍ ବଢ଼ନ୍ତି, ତାହେଲେ ଆମେ 10 ଜଣ ୱିନର୍ସ ମଧ୍ୟ କରିପାରିବୁ। ଅର୍ଥାତ୍ 10 ଜଣ ଆୱାର୍ଡ଼, ସାର୍ଟିଫିକେଟ୍, ନୋଟ୍ କପି ପାଇବେ। ଆଣ୍ଡ ବାକି 10 ଜଣ ଯେଉଁମାନେ ରହିଲେ, ସେମାନେ ଓନ୍ଲି ସାର୍ଟିଫିକେଟ୍ ପାଇବେ। ଅର୍ଥାତ୍ ଟପ୍ 20 ପର୍ଯ୍ୟନ୍ତ ଆମେ ଯାଇପାରିବା। ଏବେ ଯେଉଁ 10 ଜଣ ୱିନର୍ସ ହେଉଛନ୍ତି, ସେ ସମୟରେ 20 ଜଣ ୱିନର୍ସ ହେବେ, ଯଦି ଅଧିକା ମାତ୍ରାରେ ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦିଅନ୍ତି। Because ଗୋଟେ ଆପ୍ରିସିଏଟ୍ କରିବ ମୋତେ ହଉ, ଆପଣଙ୍କୁ ହଉ, ସମସ୍ତଙ୍କୁ ଗୋଟେ ଆପ୍ରିସିଏଟ୍। ଯେତେବେଳେ ଗୋଟେ ଇମ୍ପ୍ରୁଭମେଣ୍ଟ ଆସିଥାଏ, ସେତେବେଳେ ଗୋଟେ ଆପ୍ରିସିଏସନ୍ ମିଳିଥାଏ, ଗୋଟେ ଇଣ୍ଟରେଷ୍ଟ ଆସିଥାଏ, ଏନକରେଜ୍ ମିଳିଥାଏ। ସେଇଟା ମୁଁ ଚାହୁଁଛି ଷ୍ଟୁଡେଣ୍ଟସ୍। ନେକ୍ସଟ ଦେଖିବା କିଏ ହେଇଛନ୍ତି। 6 ନମ୍ବର ପୋଜିସନ୍ କିଏ ଅଧିକାର କରିଛନ୍ତି? ଶୁଭମ ଦାସ। ଶୁଭମ ଦାସ 6 ନମ୍ବର ସ୍ଥାନ କିଏ ଅଧିକାର କରିଛନ୍ତି ଷ୍ଟୁଡେଣ୍ଟସ୍? ଶୁଭମ ଦାସ। ଦେନ୍ 5 ନମ୍ବର ସ୍ଥାନ କିଏ ଅଧିକାର କରିଛନ୍ତି? ଶୁଭସ୍ମିତା ବିଶ୍ୱାଳ। ଶୁଭସ୍ମିତା ବିଶ୍ୱାଳ। So thank you so much, Subhasmita and Shubham, both of you congratulations, many many congratulations କି ଆପଣ ଟପ୍ 10 ଭିତରେ ଅଛନ୍ତି। ମୁଁ ଚାହିଁବି ମଧ୍ୟ ଆଜିର ଏକ୍ଜାମ୍ରେ ମଧ୍ୟ ଆପଣ ଟପ୍ 10ରେ ଆସନ୍ତୁ ଆଣ୍ଡ ଟପ୍ 3ରେ ମଧ୍ୟ ଆସିବାକୁ ଚେଷ୍ଟା କରନ୍ତୁ। ୱିନର୍ସ ହୁଅନ୍ତୁ, ଆୱାର୍ଡ଼ ବିଜେତା ହୁଅନ୍ତୁ, ମୁଁ ଚାହିଁବି। ଆଣ୍ଡ ଯିବା ନେକ୍ସଟ, କିଏ ଅଛନ୍ତି 4 ନମ୍ବର ପୋଜିସନ୍ରେ? ସରି, ହଁ, 4 ନମ୍ବର ପୋଜିସନ୍ରେ କିଏ ଅଛନ୍ତି? ସୁଶୀଲ କୁମାର ନାୟକ। ସୁଶୀଲ କୁମାର ନାୟକ। ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏମାନେ ପ୍ରଥମ ଏକ୍ଜାମ୍ରୁ ଦେଇ ଆସିଛନ୍ତି, ଅର୍ଥାତ୍ mock test 1 and AOMS 1 ଜାନୁଆରୀ 26 ଟାଇମ୍ରେ ଏମାନେ ଏକ୍ଜାମ୍ ଦେଇ ଆସୁଛନ୍ତି। ତ ସେମାନେ ରେଗୁଲାରଲି ଟପ୍ 10 ଭିତରେ ଆସୁଛନ୍ତି। So thank you so much, Sushil, ଆପଣ ଏକ୍ଜାମ୍ ଆଟେଣ୍ଡ କରିଥିବାରୁ ଆଣ୍ଡ ଟପ୍ 10 ଭିତରେ ଆସିଥିବାରୁ। Many many congratulations to all of you ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ଆଣ୍ଡ ୱିନର୍ସ ହେଉଛନ୍ତି। ନେକ୍ସଟ ଯିବା ଆମେ। ସୁଶୀଲ, thank you exam ଦେଇଥିବାରୁ। 3 ନମ୍ବରରେ ଯଦି ଆପଣମାନେ ନିହାତି ଭାବରେ ଖୁସି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ୟେସ୍ ବୋଲି କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ଆଗକୁ ମୋତେ ଆପ୍ରିସିଏଟ୍ କରିବା ପାଇଁ ଜଣାନ୍ତୁ କି ସାର୍, ଆଗକୁ ଏହିଭଳି କମ୍ପିଟିସନ୍ ଚାଲୁ ରଖାନ୍ତୁ, ତାକି ଆମେମାନେ ସମସ୍ତେ ଏକ୍ଜାମ୍ ଦେବୁ। ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କିଛି ନା କିଛି ଉପଦେଶ ଦେବେ, ଯେଉଁଟା ଆଗକୁ ମୋତେ ସାହାଯ୍ୟ କରିବ। ଷ୍ଟୁଡେଣ୍ଟସ୍, ଟପ୍ 3 କଥା ଆସିଲା ଆରି। ଟପ୍ 3ରେ କିଏ ଅଛନ୍ତି? ଟପ୍ 3ରେ 3 ଜଣ ଅଛନ୍ତି। ଓକେ, ଟପ୍ 3ରେ 3 ଜଣ ଅଛନ୍ତି। ସମସ୍ତଙ୍କର ନାମ ଜଣେ ଜଣ କରିକି ମୁଁ ନେଉଛି ଷ୍ଟୁଡେଣ୍ଟସ୍। ଟପ୍ 3ରେ ପ୍ରଥମ ସ୍ଥାନ ଅଧିକାର, ଅର୍ଥାତ୍ ଟପ୍ 3ରେ ଯିଏ ଅଛନ୍ତି ତାଙ୍କର ନାମ ନେଉଛି ନିହାର ରଞ୍ଜନ ଜେନା। ନିହାର ରଞ୍ଜନ ଜେନା। ଓକେ, ଆଉ ଜଣେ ଟପ୍ 3ରେ ଅଛନ୍ତି ମଧ୍ୟ। 3 ନମ୍ବର ସ୍ଥାନରେ 3 ଜଣ ଅଛନ୍ତି, ବିସ୍ମୟ ତ୍ରିପାଠୀ। ବିସ୍ମୟ ତ୍ରିପାଠୀ। ଇଏ ଥିଲା ଦୁଇ ଜଣଙ୍କର। ଆଉ ଜଣେ ନେମ୍ ଅଛନ୍ତି 3 ନମ୍ବରରେ, ରୁଦ୍ର ପ୍ରସାଦ ଶତପଥୀ। ରୁଦ୍ର ପ୍ରସାଦ ଶତପଥୀ। ସୋ 3 ନମ୍ବର ସ୍ଥାନରେ କିଏ କିଏ ରହିଲେ? ନିହାର, ବିସ୍ମୟ and Rudra. So thank you so much, Nihar, Bismay and Rudra. Many many congratulations to all of you ଯେଉଁମାନେ 3 ନମ୍ବର ସ୍ଥାନରେ ଅଧିକାର କରିଛନ୍ତି। ଏମିତି କାହିଁକି ହେଲା ଷ୍ଟୁଡେଣ୍ଟ? ଏମାନେ 3 ଜଣ ଯାକ ସେମ୍ ଟାଇମ୍ରେ ରେଜଲ୍ଟ ଦେଇଛନ୍ତି। କ'ଣ କହିଲି? 3 ଜଣ ଯାକ ସେମ୍ ଟାଇମ୍ରେ ରେଜଲ୍ଟ ଦେଇଛନ୍ତି। ବଟ୍ ଏଠି ୱାର୍ଣ୍ଣିଂ କାହାକୁ କାହାକୁ ମିଳୁଛି? ୱାର୍ଣ୍ଣିଂ ମିଳୁଛି ନିହାରକୁ ଆଣ୍ଡ ବିସ୍ମୟଙ୍କୁ।
ନିହାରକୁ କାହିଁକି ୱାର୍ଣ୍ଣିଂ ଆଣ୍ଡ ବିସ୍ମୟକୁ କାହିଁକି ୱାର୍ଣ୍ଣିଂ? ଏମାନେ ଏକକ ଛାଡ଼ି ଦେଇଛନ୍ତି। ଯେତେବେଳେ ଆନ୍ସର୍ସ ଦେଇଛନ୍ତି, ସେମାନେ ଏକକ ଛାଡ଼ି ଦେଇଛନ୍ତି। ଗୋଟେ ଗୋଟେ ଜାଗାରେ ଏକକ ଛାଡ଼ିଛନ୍ତି, ଅର୍ଥାତ୍ ୟୁନିଟ୍ ଛାଡ଼ି ଦେଇଛନ୍ତି। ଯଦି 50 ମିଟର ଲେଖିବା କଥା, 50 ଲେଖିକି ଛାଡ଼ି ଦେଇଛନ୍ତି। ଯଦି 336 ମିଟର ସ୍କୋୟାର ଲେଖିବା କଥା କିମ୍ବା ବର୍ଗ ମିଟର ଲେଖିବା କଥା, 336 ମିଟର ଲେଖିଦେଇଛନ୍ତି। ସୋ ଆଜିର ମେନ୍ ଏକ୍ଜାମ୍ରେ ମୁଁ ସେଇଟା ବରଦାସ୍ତ କରିବି ନାହିଁ। ଆଜିର ମେନ୍ ଏକ୍ଜାମ୍ରେ ଯଦି ସେମିତି ଆପଣ ମିଷ୍ଟେକ୍ କରନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼୍ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କର ପୋଜିସନ୍ 50 ସେପଟେ ପହଞ୍ଚିବ। Because ଆପଣ ଯଦି ଦେଖିବେ, ଆଜିର ଏକ୍ଜାମ୍ରେ 48 ଜଣ ଆଉଟ୍ ଅଫ୍ 20 20 ମାର୍କ ରଖିଛନ୍ତି। ସୋ ଗୋଟେ କୋଶ୍ଚିନ୍ ଯିଏ ଭୁଲ କରିବ, ତାର ପୋଜିସନ୍ ସିଧା 49 ନମ୍ବରରେ ପହଞ୍ଚୁଛି। Clear student? 49 ନମ୍ବରରେ ଆପଣ ଡାଇରେକ୍ଟଲି ପହଞ୍ଚିବେ ଯଦି ଗୋଟେ ମିଷ୍ଟେକ୍ କରିବେ। ଯଦି ଠିକ୍ ସେ ଆପଣ ଟାଇମ୍ ଦେଇକି କରିଥାନ୍ତେ, ଦେନ୍ ଆପଣ ଟପ୍ 10ରେ ଆରାମସେ ଆସିଯିବେ। Because ମୁଁ ଚେକ୍ କରିଛି, 30ରୁ 35 ପିଲା ପର୍ଯ୍ୟନ୍ତ 10 ଜଣ ପୋଜିସନ୍ ଆସିପାରିନାହିଁ। 35ଟା କପିଜ୍ ମୁଁ ଚେକ୍ କଲା ପରେ 10 ନମ୍ବରର ପୋଜିସନ୍ ମୁଁ ପାଇଥିଲି। Clear students? Show ସେଇଭଳି ପ୍ରୋସେସ୍କୁ ମୁଁ ଆପଣଙ୍କ ଆଗରେ ରଖୁଛି କି ଆପଣ କେବେ ବି ତରବର ହେଇକି ଆନ୍ସର୍ ସେଣ୍ଡ କରନ୍ତୁନି। ପ୍ରଥମ ହେବା ଚକରେ ନିଜର ପୋଜିସନ୍ 52ତମ ପୋଜିସନ୍ରେ ପହଞ୍ଚନ୍ତୁନି। ପ୍ରଥମ ହେବାଠୁ ବେଟର୍ ହେବ ଟପ୍ 10ରେ। ମୋ ମତରେ ଯଦି ଟପ୍ 10ରେ ପ୍ରବେଶ କରିବା ଚକ୍କରରେ ଆପଣ ଆସିଛନ୍ତି, ଯଦି କେହି ପଠେଇ ନାହାନ୍ତି କିମ୍ବା ପଠେଇଛନ୍ତି, ଭୁଲ କରିଛନ୍ତି, ତାହେଲେ ଆପଣ ଟପ୍ 1ରେ ବି ଆସିଯାଇପାରନ୍ତି। ସୋ ପେସେନ୍ସ ରଖନ୍ତୁ। ସୋ ସେକେଣ୍ଡ ପୋଜିସନ୍କୁ ଯିବା ଷ୍ଟୁଡେଣ୍ଟ। ସେକେଣ୍ଡ ସ୍ଥାନ କିଏ ଅଧିକାର କରିଛନ୍ତି ନା ନିଲେଶ ସାହୁ। ନିଲେଶ ସାହୁ, thank you so much Nilesh, ଆପଣ ରେଗୁଲାରଲି ଏକ୍ଜାମ୍ ଦେଉଥିବାରୁ ଆଣ୍ଡ ବିଶ୍ୱାସ ରଖିଥିବାରୁ ଏଓଏମ୍ଏସ୍ ଉପରେ। And many many congratulations to you and your family, because ଆପଣ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି ଆଗକୁ ଏକ୍ଜାମ୍ ଦେବାରେ। ସମସ୍ତେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ଫ୍ୟାମିଲିକୁ ମଧ୍ୟ ମୁଁ thank you ଜଣେଇବି, because ଆଜିକା ଡେଟ୍ରେ ସମସ୍ତଙ୍କ ପ୍ୟାରେଣ୍ଟସ୍ ଆପଣମାନଙ୍କୁ ମୋବାଇଲ ଦିଅନ୍ତିନି, କିନ୍ତୁ ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କ ବିଷୟ ଉପରେ ବିଶ୍ୱାସ ରଖିଛନ୍ତି, ଏକ୍ଜାମ୍ ଦେଉଛନ୍ତି, ପାଠ ପଢ଼ୁଛନ୍ତି ଆଣ୍ଡ ଆପଣ ସମ୍ପୂର୍ଣ୍ଣ ଭାବରେ ମୋବାଇଲକୁ ପାଠ ପଢ଼ା ଉପରେ ୟୁଜ୍ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଆଣ୍ଡ ଆପଣଙ୍କର ଫ୍ୟାମିଲି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେମାନେ ମୁଁ ୱିନର୍ସ ଅଛନ୍ତି, ବିସ୍ମୟ ହୁଅନ୍ତୁ, ନିଲେଶ ହୁଅନ୍ତୁ, ନିହାର ହୁଅନ୍ତୁ, ରୁଦ୍ର, ସୁଶୀଲ, ଶୁଭସ୍ମିତା, ଶୁଭମ, ସ୍ନିଗ୍ଧା, ଜୀବନ, ଅରମାନ, ଆଶୁତୋଷ, ଯେତେ ବି ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍କୁ ବି ଆଣ୍ଡ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ବି ଧନ୍ୟବାଦ ଦେବି। ସୋ ନମ୍ବର 1 ପୋଜିସନରେ କିଏ ଅଛନ୍ତି ଚେକ୍ କରିଦେବା। ସିପ୍ରା ଦଳାଇ, ସିପ୍ରା ଦଳାଇ। ଓକେ, ଏଗେନ୍ ସେକେଣ୍ଡ, ସେଇ ପ୍ରଥମ ସ୍ଥାନରେ ଆହୁରି ଜଣେ କିଏ ଅଛନ୍ତି ନା ସ୍ମିତାଲିନୀ ଦାସ। ସ୍ମିତାଲିନୀ, ସରି, ସ୍ମିତାଲିନୀ ଦାସ ଯୁଗ୍ମ ଭାବେ ୱିନର୍ସ ହେଇଛନ୍ତି। ସୋ କିଏ ହେଲେ ପ୍ରଥମ ସ୍ଥାନରେ? ସିପ୍ରା ଦଳେଇ and Smitalini Das. So many many congratulations to Sipra and Smitalini. Thank you so much ଆପଣ ରେଗୁଲାରଲି ଏକ୍ଜାମ୍ ଦେଉଥିବାରୁ। ଆଣ୍ଡ ମୁଁ ଚାହିଁବି କି ଆଜିର ଏକ୍ଜାମ୍ରେ ମଧ୍ୟ ଆପଣମାନେ ଟପ୍ କମ୍ପିଟିସନ୍ ଦିଅନ୍ତୁ, ନମ୍ବର 1, ନମ୍ବର 2, ନମ୍ବର 3 ପୋଜିସନ୍ରେ ଆସନ୍ତୁ। ଆଣ୍ଡ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ପେସେନ୍ସ ରଖନ୍ତୁ। ଏଇଠି ସିପ୍ରାଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆଯାଉଛି। ସିପ୍ରାଙ୍କୁ ୱାର୍ଣ୍ଣିଂ ଦିଆଯାଉଛି କ'ଣ ନା ସିଏ ୟୁନିଟ୍ ଛାଡ଼ିଛନ୍ତି ଆଜି। ସେ ୟୁନିଟ୍ ଛାଡ଼ୁଛନ୍ତି। ତାଙ୍କୁ ବାରମ୍ବାର ମୁଁ କହୁଛି, ଲାଷ୍ଟ କୋଶ୍ଚିନ୍ରେ ସେ ୟୁନିଟ୍ ଛାଡ଼ିଛନ୍ତି କିମ୍ବା 10 ନମ୍ବର କିମ୍ବା 12 ନମ୍ବର କୋଶ୍ଚିନ୍ ସେ ଚେକ୍ କରିପାରିବେ, ସେ ୟୁନିଟ୍ ଛାଡ଼ିଛନ୍ତି। ତ ଆଗକୁ ଏଇଭଳି ମିଷ୍ଟେକ୍ କଲେ ତାଙ୍କୁ ଡିସ୍କ୍ୱାଲିଫାଏଡ଼୍ କରାଯିବ, ଅଦରୱାଇଜ୍ ତାଙ୍କର ପୋଜିସନ୍ 49 କିମ୍ବା 50 ପୋଜିସନ୍ରେ ପହଞ୍ଚିବ। ଏତେ ଜଲ୍ଦି ପଠେଇଛନ୍ତି, ବଟ୍ ଦେଖନ୍ତୁ କେମିତି ମିଷ୍ଟେକ୍ କରିଛନ୍ତି। ନମ୍ବର 1ରେ ଆଉ ଜଣେ କେହି ଆସିପାରିଥାନ୍ତେ, ସିଏ ହେଉଛନ୍ତି ସାଗରିକା, ବଟ୍ ତାଙ୍କର ଗୋଟିଏ କୋଶ୍ଚିନ୍ ଭୁଲ ଥିଲା। 10 ନମ୍ବର କି 12 ନମ୍ବର କୋଶ୍ଚିନ୍ରେ ଗୋଟେ ଡାଟା ଅଛି ଯେଉଁଥିରେ 50 ମିଟର ହେବା କଥା, ବଟ୍ ସେ ଆନ୍ସର୍ ଲେଖିଛନ୍ତି 48 କିଛି ଲେଖିଛନ୍ତି, ଯେଉଁଥି ଯୋଗୁଁ ସେ ଡିସ୍କ୍ୱାଲିଫାଏଡ଼୍ ହେଇଛନ୍ତି। ଆଣ୍ଡ ପୋଜିସନ୍ ବି ଦେଖନ୍ତୁ କେତେ, 1 ନମ୍ବରରେ ପହଞ୍ଚିବା କଥା, ଯାଇକି ପହଞ୍ଚନ୍ତି 49ରେ। ସୋ ଏଇ ମିଷ୍ଟେକ୍ କରନ୍ତୁନି। ଆଜି ସାଗରିକାକୁ ବହୁତ ଭଲ ହେଲା କି ସେ ଆଗୁଆ ସେ ଶିକ୍ଷାଟା ପାଇଯାଇଛନ୍ତି, ଅର୍ଥାତ୍ ମକ୍ ଟେଷ୍ଟରେ ପାଇଯାଇଛନ୍ତି। ଯଦି ଏଇ ମିଷ୍ଟେକ୍ଟା ତାଙ୍କର ଫାଇନାଲ୍ ଏକ୍ଜାମ୍ରେ ହେଇଥାନ୍ତା, ସେ ନିଜକୁ କ୍ଷମା କରିନଥାନ୍ତେ। କ୍ଲିୟର ଷ୍ଟୁଡେଣ୍ଟ? ଯଦି ଫାଇନାଲ୍ ଏକ୍ଜାମ୍ରେ ସେମିତି ହେଇଥାନ୍ତା, ଆଜିର ଏକ୍ଜାମ୍ରେ ସେମିତି ହେବ, ତାହେଲେ ସେ ନିଜକୁ ଏକ୍ସକ୍ୟୁଜ୍ କରିପାରିବେନି। ବଟ୍ ଆଜିର ସେ ଶିଖିଗଲେ ଆଣ୍ଡ ଆଜି ସେ ଆପ୍ଲାଏ କରିବେ, ଏଇଟା ତାଙ୍କ ପାଇଁ ବହୁତ ବଡ଼ ଶିକ୍ଷା। ସୋ ମୁଁ ଚାହିଁବି ସେ ଆଜିର ପରୀକ୍ଷାରୁ କ'ଣ ଶିଖିଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବେ। ଆପଣ ସମସ୍ତଙ୍କୁ, ଆପଣ କ'ଣ ଶିକ୍ଷା ଲାଭ କଲେ ଆଜିର ଆନ୍ସର୍ ସିଟ୍ରୁ, ଆଜିର ରେଜଲ୍ଟରୁ, ଆଣ୍ଡ ଆଗକୁ କ'ଣ ଆପ୍ଲାଏ କରିବେ, ସେ ଜିନିଷ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଣ୍ଡ ଆପଣ କେତେ ପୋଜିସନରେ ରହିଲେ, ସେଇଟା ମଧ୍ୟ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ। ବେଶୀ ଲେନ୍ଦି କରିବା ନାହିଁ, ରଖୁଛି।